ଜୟ ଜଗନ୍ନାଥ। ଆଉ ଏବେ ମାନେ ଗଣେଶ ପୂଜାର ଆମର ଆର୍ଥିକ ଶୁଭକାମନା ଆଡ଼ଭାନ୍ସ ମୁଁ ଜଣାଇ ଦେଉଛି। ଆଉ ତା ପାଇଁ ଆଜି ଆମେ ଭଗବାନଙ୍କର ଫେଭରେଟ୍ ମୋଦକ ତିଆରି କରିବା। ଏଠି ମୁଁ କିଛି କଢ଼ାରେ ଘିଅ ଆଉ କିଛି ଡ୍ରାଇ ଫ୍ରୁଟ୍, ଆଲମଣ୍ଡ ବାଦାମ, ପିସ୍ତା ବାଦାମ ସବୁ ନେଇକି ଭଲ ଭାବରେ ଭାଜି ଦେଇଛି। ଆଉ କିଛି ନଡ଼ିଆ କୁର, ଏଲାଇଚି ଗୁଣ୍ଡ। ତାପରେ ଏଠି ଦେଖନ୍ତୁ, ଗୁଡ଼ ଦେଇକି ଭଲ ଭାବରେ ତାକୁ ଭାଜି ନେଇଛି। ଯେତେବେଳେ ଭଜା ହେଇଯିବ, କ'ଣ କରିବା? ଏଠି ଦେଖନ୍ତୁ, ଆମେ ଯେଉଁ ଡୋଟା ବନେଇବା, ଏଠି ମୁଁ କିଛି ପାଣି, ଲୁଣ, ଆଉ ଏଠି ହେଉଛି ଆମର ଘିଅଟାକୁ ଭଲ ଭାବରେ ତାକୁ ଦେଇ ଦେଇକି ଭଲ ଭାବରେ ଯେତେ ଫୁଟି ଆସିବ, ଆମେ ମାଡ଼ିଆ ଦେଇଦେବା। ମାଡ଼ିଆ ଜାଗାରେ ଆପଣ ସୁଜି, ମଇଦା, ଅଟା ବି ଦେଇପାରିବେ। ଏଠି ମୁଁ ମାଡ଼ିଆଟାକୁ ଦେଇଛି। ଏମିତି ଦେଇକି ଭଲ ଭାବରେ ଯେତେବେଳେ ଗୁଳେଇ ହେବ, ତାକୁ ଅଟା ଭଳିଆ ଚଟକି ଦେବା। ଚଟକି ଦେଇ ସାରିଲା ପରେ ହାତରେକୁ ନେଇକି ମୋଦକ ଭଳିଆ ଷ୍ଟାଇଲ୍ର ମୋଦକ ଯେମିତି ଡିଜାଇନ୍ ହେବ, ସେମିତି କରିକି ତାକୁ ସେପ୍ ଦେଇଦେବା। ଯେଉଁ ନଡ଼ିଆ ପୁରଟା ତା ଭିତରକୁ ଦେଇକି ଉପରକୁ ଭଲ ଭାବରେ ତାକୁ ମୋଦକ ଭଳିଆ ସେପ୍ ଦେଇକି ତାକୁ କଣ୍ଟା ସାହାଯ୍ୟରେ, ଚାମଚ ସାହାଯ୍ୟରେ ତାକୁ ଏପଟ ସେପଟ କରିକି ଭଲ ଭାବରେ ତାକୁ ଚିହ୍ନ ଦେଇଦେବା। ଦେଖନ୍ତୁ, କଣ୍ଟା ସାହାଯ୍ୟରେ ଭଲ ଭାବରେ ଏମିତି କରିକି କଣ୍ଟା ଚାମଚ ସାହାଯ୍ୟରେ ଯେମିତି ଡିଜାଇନ୍ ଦେବେ ଆପଣ, ସେପ୍ ଦେବେ। ତାର ଷ୍ଟିମ୍ ସାହାଯ୍ୟରେ ଆପଣ ତାକୁ ଯେଉଁ ଆମ ମୋମୋ ତିଆରି ହୁଏ, ଯେଉଁ ଷ୍ଟିମ୍ କଣା କଣା ଛାଣି ଗୁଡ଼ାକୁ ଦେଇଦେବେ। ଏଇ ଦେଖନ୍ତୁ, ଏମିତି କରି ଭଗବାନଙ୍କୁ।